ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ନେଇ ମୁହଁ ଖୋଲିଲେ ସୁପ୍ରିମୋ ନବୀନ। ନାଁ ନ ନେଇ ନିଲମ୍ବନ ପଛର କାରଣ କହିଲେ। ମୁଁ ଜଣକୁ ବିଶ୍ୱାସ କରି ଦେଇଥିଲି ସୁଯୋଗ, କିନ୍ତୁ ହଇରାଣ ହେଉଛନ୍ତି ପାଟକୁରାବାସୀ। ଜଣେ ଭଲ ମୁଖିଆ ଆସିବେ ବୋଲି କହିଲେ ନବୀନ। ବରଗଡ଼ ପୋଲିସକୁ ବଡ଼ ସଫଳତା। 5000ରୁ ଅଧିକ କଫ୍ ସିରପ୍ ଜବତ କଲା ଟାଉନ ଥାନା ପୋଲିସ। 8 ଜଣ ଗିରଫ। କଟାପାଲି ରୋଡରେ ଥିବା ନିର୍ମାଣାଧୀନ ଘରେ ହୋଇଥିଲା ରେଡ୍। 7ଟି ବାଇକ୍ ଏବଂ 7ଟି ମୋବାଇଲ ଫୋନ୍ ଜବତ। 2027 ସୁଦ୍ଧା 150 ଲୋକ ଥିବା ଗାଁକୁ ହେବ ରାସ୍ତା, ସୂଚନା ଦେଲେ ପଞ୍ଚାୟତିରାଜ ମନ୍ତ୍ରୀ। 3 ମାସରେ 100% ବଜେଟ୍ ଖର୍ଚ୍ଚ କରିବାକୁ ନିର୍ଦ୍ଦେଶ। 75,000ରୁ ଅଧିକ ରାସ୍ତା ନିର୍ମାଣର ଲକ୍ଷ୍ୟ। ଦୁଷ୍କର୍ମ ପୀଡ଼ିତାଙ୍କୁ ଗର୍ଭପାତ ଅନୁମତି। ପୀଡ଼ିତାଙ୍କର ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଗର୍ଭପାତ ଓ ଭ୍ରୂଣର ଡିଏନ୍ଏ ପରୀକ୍ଷା ପାଇଁ ଅନୁମତି ଦେଲେ ହାଇକୋର୍ଟ। ପୀଡ଼ିତାଙ୍କୁ ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ। ଚେତାଶୂନ୍ୟ କରି କଳାକନା ବୋଲାଇଲେ ଲୁଟେରା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ସିଙ୍ଗିପୁରରେ ସିରିଜ ଚୋରି। ମୁହଁରେ ସ୍ପ୍ରେ ମାରିଥିବା ଅଭିଯୋଗ। ସିସିଟିଭି ଫୁଟେଜ ଦେଖି ପୁଲିସର ତନାଘନା। ମୟୂରଭଞ୍ଜ ଦରକୋଳି ଛକରେ ସିରିଜ ଦୁର୍ଘଟଣା। କାରକୁ ଧକ୍କା ଦେଲା ପିକଅପ୍, ପିକଅପ୍କୁ ଧକ୍କା ଦେଲା ଟ୍ରକ୍। ପିକଅପ୍ ଭ୍ୟାନ୍ରେ ଥିବା 3 ଜଣ ଗୁରୁତର। କାର ନେଇ ଡ୍ରାଇଭର ଚମ୍ପଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।